ଧରିଲା ଆଗୁଆ ନିର୍ବାଚନ ଚର୍ଚ୍ଚା। ମନମୋହନଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। ଆଗୁଆ ହେବ ନିର୍ବାଚନ। ଅକ୍ଟୋବର କିମ୍ବା ନଭେମ୍ବରରେ ହୋଇପାରେ ନିର୍ବାଚନ। କିଏ ନେବ କେତେ ସିଟ୍? ମନମୋହନ ପାଇଲେ କି ସୁରାଗ? ମନମୋହନଙ୍କ ବୟାନ ବିଜେଡି କହିଲା ପ୍ରସ୍ତୁତ। କଂଗ୍ରେସର ଅଭିଯୋଗ ଡିଲ୍ କରିଛନ୍ତି ବିଜେଡି ଓ ବିଜେପି। ରାଜ୍ୟରେ ହେବ କି ଆଗୁଆ ବିଧାନସଭା ନିର୍ବାଚନ? ଯଦି ଆଗୁଆ ହୁଏ ତେବେ କେବେ ହେବ ନିର୍ବାଚନ? ଏହି ପ୍ରଶ୍ନ ରାଜନୈତିକ ମହଲରେ ଏବେ ଏକ ବଡ଼ ପ୍ରସଙ୍ଗ ହୋଇଛି। ଆଗୁଆ ନିର୍ବାଚନ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ଆଉ ଚର୍ଚ୍ଚାକୁ ନେଇ ଆରମ୍ଭ ହେଲାଣି ବଡ଼ ବିତର୍କ। ମନମୋହନ ଆଗୁଆ ନିର୍ବାଚନ ନେଇ ରାଜନୈତିକ ବିଗୁଲି ଫିଙ୍ଗିଛନ୍ତି ନା ଏହା ପଛରେ କିଛି ଆଧାର ରହିଛି ତାହା ଜଣାପଡ଼ିନାହିଁ। ତେବେ ଆଗୁଆ ନିର୍ବାଚନ ନେଇ ମନମୋହନ କିଛି ସୁରାଗ ପାଇଥିବା ଚର୍ଚ୍ଚା ମଧ୍ୟ ହେଉଛି। ରାଜ୍ୟ ସରକାର ତଥା ବିଜେଡିର ପ୍ରସ୍ତୁତି ଓ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଆଗୁଆ ନିର୍ବାଚନ ଆକଳନକୁ ଖୋରାକ ଯୋଗାଉଛି। ଅନ୍ୟପଟେ 2004ରୁ ଏକା ସଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ ହୋଇଆସୁଛି।
ଆଗୁଆ ବିଧାନସଭା, ପାର୍ଲାମେଣ୍ଟ ନୁହେଁ, ବିଧାନସଭା ଇଲେକ୍ସନ୍। ବିଧାନସଭା ଇଲେକ୍ସନ୍ ମୁଁ ଯାହା କହିଛି ଦେଢ଼ ବର୍ଷ ତଳେ, ଅକ୍ଟୋବର ନଭେମ୍ବର ଇଲେକ୍ସନ୍ ହେବ। ସେ ଅକ୍ଟୋବର ନଭେମ୍ବର ଅଢ଼େଇ ମାସ ପରେ ଇଲେକ୍ସନ୍ ହେବ। ଅଢ଼େଇ ମାସ ପାଇଁ ଆମେ ରେଡ଼ି ଅଛୁ, ବିଧାନସଭା ପାଇଁ ରେଡ଼ି ଅଛୁ। ପାର୍ଲାମେଣ୍ଟ କଥା ପଚାରିଲେ ବୋଲି ପାର୍ଲାମେଣ୍ଟ ପାଇଁ ମୁଁ କହିଲି 10 ମାସ, ପାର୍ଲାମେଣ୍ଟ ଡ୍ୟୁ ଟାଇମ୍ର ସରକାର ଗଢ଼ିବା ପାଇଁ।
ତେବେ ମନମୋହନଙ୍କ ବୟାନ ପରେ ବିଜେଡି କହିଛି, ନିର୍ବାଚନ କେବେ ବି ବିଜେଡି ପାଇଁ ଆହ୍ୱାନ ନୁହେଁ। ସବୁବେଳେ ଲୋକଙ୍କ ସହ ରହି କାମ କରୁଛୁ, ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବାକୁ ଚାହିଁବି, ବିଜୁ ଜନତା ଦଳ ପାଇଁ ନିର୍ବାଚନ କେବେ ବି ଆହ୍ୱାନ ନୁହେଁ। ଆମେ ସବୁବେଳେ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ପାଇଁ କାମ କରିବା ପାଇଁ ଚାହୁଁଛୁ, ଲୋକଙ୍କ ପାଇଁ କାମ କରୁଛୁ। ଦିନ ରାତି 24 ଘଣ୍ଟା ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ କିପରି ବିକାଶ ହେବ ଏବଂ ଲୋକମାନେ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ, ଯେଉଁଥିପାଇଁ କି ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ରହିଛି, ବିଜୁ ଜନତା ଦଳ ସହିତ ରହିଛି ଏବଂ ଯେତେବେଳେ ବି ନିର୍ବାଚନ ଆସିଲେ ବି ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ। ଦେଖନ୍ତୁ, ଏବେ ସେଇଟା କହିବା ଠିକ୍ ନୁହେଁ। ଯେପର୍ଯ୍ୟନ୍ତ କୌଣସି କଥା ଧାର୍ଯ୍ୟ ହେଇନି ସେଇଟା କହିବା ଠିକ୍ ନୁହେଁ। କିନ୍ତୁ ଗୋଟିଏ କଥା ଆମେ କହିବା ପାଇଁ ଚାହିଁବୁ, ଯେତେବେଳେ ବି ନିର୍ବାଚନ ହେବ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ, କାରଣ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ। ଦେଖନ୍ତୁ, ଏବେ କିଛି କହିବା ଠିକ୍ ହେବନି, କିନ୍ତୁ ବିଜେପି କ'ଣ କହୁଛି, କାହିଁକି କହୁଛି, ତାର ଉତ୍ତର ମୋତେ ପଚାରିଲେ ଠିକ୍ ହେବନି, ବରଂ ବିଜେପି ଯିଏ କହୁଛି ତାକୁ ପଚାରିବା ଉଚିତ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ, ଆମେ ସବୁବେଳେ ବିକାଶମୂଳକ କାର୍ଯ୍ୟଧାରା ଭିତରେ ଅଛୁ, ଆମେ ସବୁବେଳେ ଲୋକଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଉଦ୍ୟମ ଅଛି। ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ ଏବଂ ଆମେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ନିର୍ବାଚନର ସମ୍ମୁଖୀନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଅନ୍ୟପଟେ କିନ୍ତୁ ଉଭୟ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଉଭୟଙ୍କ ମଧ୍ୟରେ ଡିଲ୍ ହୋଇଥିବାରୁ ମନମୋହନ ଆଗୁଆ ନିର୍ବାଚନ କଥା କହୁଛନ୍ତି ବୋଲି କହିଛି କଂଗ୍ରେସ। ଏନେଇ ଦିଲ୍ଲୀରେ ବିଜେଡି ବିଜେପି ମଧ୍ୟରେ କଥାବାର୍ତ୍ତା ସରିଛି। ବିଜେପି ଯେଉଁଠି ଜିତିବାକୁ ଚାହିଁଛି, ବିଜେଡି ସେଠାରେ ଦୁର୍ବଳ ପ୍ରାର୍ଥୀ ଦେବ। ତୁରନ୍ତ ନିର୍ବାଚନ କଲେ ବିଜେଡି ଓ ବିଜେପି ଭାଗବଣ୍ଟା କରି ମିଳିତ ସରକାର କରିବେ। ଯଦି ଆସନ୍ତାକାଲି ମଧ୍ୟ ନିର୍ବାଚନ ହୁଏ, ତାହେଲେ କଂଗ୍ରେସ ଲଢ଼େଇ ପାଇଁ ପ୍ରସ୍ତୁତ ଅଛି। ଆମେ କାହା ସହ ଡିଲ୍ କରିନୁ, ଏକୁଟିଆ ଲଢ଼ିବୁ।
ବିଜେଡି କେତେ ସିଟ୍ ନେବ, ବିଜେପି କେତେ ସିଟ୍ ନେବ, ଭାଗବଣ୍ଟା କରିକିରି କରିବେ ଏବଂ ମିଳିତ ସରକାର କଲେ, ମିଳିମିଶିକିରି ଯେ ସରକାର ଗଢ଼ିବେ, ତାହେଲେ 21ଟା ଯାକ ଓଡ଼ିଶାର ଏମ୍ପି ତାଙ୍କେ ନେବୁ, ସେ ଆଶାରେ ମିଳିତ ଭାବରେ କରିବେ। ସମ୍ପୂର୍ଣ୍ଣ ଭାବରେ ଡିଲ୍ କହି ଡାଇରେକ୍ଟ ସେ କହୁନାହାନ୍ତି, ମନମୋହନ ଭାଇ ଡାଇରେକ୍ଟ କହୁନାହାନ୍ତି, ଇନଡାଇରେକ୍ଟ କହୁଛନ୍ତି ଯେ ବିଜୁ ଜନତା ଦଳ ବିଜେପିର ଆମ ଡିଲ୍ ହେଇଗଲାଣି, ଆମର ଡିଲ୍ ହେଇଗଲାଣି, ଆମେ 21ଟା ସିଟ୍ ନେବୁ, ଆଉ 21ଟା ସିଟ୍ ନେଇକିରି ଆମେ ବିଜେପି ବିଜେଡି ମିଶିକିରି ସରକାର ଗଢ଼ିବୁ।
ଏଇଟା ତାଙ୍କର କହିବା ଅର୍ଥ ହଉଛି କେନ୍ଦ୍ରରେ ରାଜ୍ୟରେ ତାଙ୍କର ଡିଲ୍ ସରିଲାଣି। ବିଜେଡି କେତେ ନେବ, ବିଜେପି କେତେ ନେବ, ତାଙ୍କେ ଡିସାଇଡ୍ କରିକିରି ମିଶିକି ଲଢିବେ, ଡିଲ୍ କରୁଛନ୍ତି। ନାଇଁ, ଆଗରୁ ଏକା ମେଣ୍ଟ ଫ୍ରେଣ୍ଡଲି ମେନ୍ସ ନାଇଁ, ଆଗରୁ ଏକା ମେଣ୍ଟ ସରିଯିବ। ତାଙ୍କୁ 21ଟା ଏମପି ଦରକାର କେନ୍ଦ୍ରରେ। ବିଜେଡି ଏମପି ଯାହା ଯିବେ ଏବେ ପ୍ରମାଣିତ କରିଛନ୍ତି। ବିଜେଡି ଏମପି ଯେତିକି ଯାଇଛନ୍ତି ଜିତିକିରି ବିଜେପିକି ସପୋର୍ଟ କରୁଛନ୍ତି ଓପେନଲି, ପ୍ରତ୍ୟେକ ବିଲ୍ରେ ସପୋର୍ଟ କରୁଛନ୍ତି, ଗୋଟେ ବିଲ୍ ବି ବିରୋଧ କରିନାହାନ୍ତି। ଏବଂ ବିଜେପି ବର୍ତ୍ତମାନ ରାଜ୍ୟରେ ଡ୍ରାମା ଚଲେଇଛନ୍ତି, ଯୋଉ ବିଜେଡି ବିଜେପି ଲଢା ଲଢି ଯୋଉ ଡ୍ରାମା ଚଲାଉଛନ୍ତି, ଖୁଚୁରା ଲଢେଇ ହଉଛନ୍ତି, ଖୁଚୁରା ଲଢେଇ ଆକୁ କହନ୍ତି, ଖୁଚୁରା ଲଢେଇ ଯୋଉ କରୁଛନ୍ତି, ଏଇଟା ସାଧାରଣ ଜନତା ଜାଣି ସାରିଲେଣି। ଏମାନଙ୍କୁ ଜନତା, ସାଧାରଣ ଜନତା, ଲୋକ, ଭୋଟର୍ସ ଏମାନଙ୍କୁ କ୍ଷମା ଦେବେନି। ହଁ, ଡିଲ୍ ସମ୍ପୂର୍ଣ୍ଣ ଭାବରେ ଡିଲ୍ ଅଛି। ନିର୍ବାଚନରେ ଡିଲ୍ କରିଛୁ, ଏବେ ତ ଆଗରୁ ଡିଲ୍ ହେଇଗଲା, ନିର୍ବାଚନ ସମୟରେ ବି ସେଇ ଡିଲ୍, ଗୋଟେ ଡିଲ୍। କଂଗ୍ରେସ କାଲି ବି ଯଦି ତାଙ୍କୁ ଡିକ୍ଲେୟାର କରିବେ, ପ୍ରସ୍ତୁତ ଅଛି ଆମେ ଲଢିବା ପାଇଁ। ଆମେ ସିଙ୍ଗଲ ଲଢିବୁ, ଆମେ କାହା ସହିତ ଡିଲ୍ କରିନୁ, କରିବାର ପ୍ରଶ୍ନ ଉଠୁ। ଆମେ ନଭେମ୍ବର ଡିସେମ୍ବରରେ ବି ପ୍ରସ୍ତୁତ ଅଛୁ, ମାର୍ଚ୍ଚରେ ବି ପ୍ରସ୍ତୁତ ଅଛୁ। ଇଣ୍ଡିଆ ଫର୍ମେସନ ହେଲା ପରେ, ଇଣ୍ଡିଆ ସର୍ବଭାରତ ସ୍ତରରେ ଇଣ୍ଡିଆ ଫର୍ମେସନ ହେଲା ପରେ ବିଜେଡି ବିଜେପି ବର୍ତ୍ତମାନ ଡିଲ୍ ତାଙ୍କର କଲେ ଏବଂ ପ୍ରାଧାନ୍ୟତା ଦେଇଛନ୍ତି ଓଡ଼ିଶା ଉପରେ। ଏ ଡିଲ୍କୁ ସେମାନେ ଅଲରେଡି କଥାବାର୍ତ୍ତା ସରିଯାଇଛି, ଦିଲ୍ଲୀରେ ଡିଲ୍ ସରିଯାଇଛି। ଡିଲ୍ଟା ହଉଛି ତମେ ତାଙ୍କେ ମିଶିକି ଲଢିବେ, ବିଜେପି କେତେଟା ସିଟ୍ରେ ମିଶିକି ଲଢିବେ, ବିଜେଡି ସେଇଠି ଏକଦମ ଯିଏକି ଜିତି ପାରିବନି, ଯାହାର ଇଏ ନଥିବ, ଜ୍ଞାନ ଗାରିମା କି ସ୍ୱାଭିମାନ ନଥିବ, ସେମିତି କ୍ୟାଣ୍ଡିଡେଟ୍ ମଧ୍ୟ ଦେବେ, ଏକଦମ ୱିକ୍ କ୍ୟାଣ୍ଡିଡେଟ୍ ଦେବେ। ଯୋଉଠି ଯୋଉଠି ବିଜେପି ଚାହିଁବ ସେଇଠି ୱିକ୍ କ୍ୟାଣ୍ଡିଡେଟ୍ ଦେବେ, ସେଇଠି ସେ ଜିତିବାକୁ ପଡିବ ବିଜେପି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।